ଯେତେବେଳେ ତାର ପଜିଟିଭ୍ ବାହାରିଲା, ଆମେ ସାନିଟାଇଜେସନ୍ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ଚିଠି ପାଇ ଯାଇଥିଲୁ। ସେ ଜେଲ୍ରୁ ସେଲ୍ ଭିତରୁ ଯେତେବେଳେ ବାହାରିଲା, ଆମେ ଏଠି ଅଛୁ, ସତେ କି ଗୋଟେ ଆଟମ୍ ବମ୍ ଫୁଟିଲା। କେହି ସେ ପାଖରେ ରହିନଥିଲେ, କେବଳ ଆମେ ରହିଥିଲୁ।
ଡାକ୍ତର କିମ୍ବା ପୋଲିସ କିମ୍ବା ସଫେଇ କର୍ମଚାରୀ ଯେତିକି ଗୁରୁତ୍ୱ ବହନ କରିଥାନ୍ତି ଏ କୋଭିଡ ଯୁଦ୍ଧରେ, ଏଇ କୋଭିଡ ଯୁଦ୍ଧରେ ଫାୟାର ଅଫିସର, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତାଙ୍କର ଅନୁଭୂତି ସାଉଁଟିବା। ଆମ ସହିତ ଅଛନ୍ତି ଡେପୁଟି ଫାୟାର ଅଫିସର ବିକେ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ନିଶ୍ଚିତ ଅନେକ ଅନୁଭୂତି ଆପଣଙ୍କର ଥିବ ଏଇ କୋଭିଡ ଯୁଦ୍ଧ ସମୟରେ। କୋଭିଡ ବିରୁଦ୍ଧରେ ଯେଉଁ ଯୁଦ୍ଧ ଚାଲିଛି, ଆପଣମାନେ ଜଣେ ଜଣେ କୋଭିଡ ଯୋଦ୍ଧା, କ'ଣ କହିବା, କ'ଣ ଅନୁଭୂତି ରହିଛି? ପ୍ରଥମ କରି ପୁରୀରେ ଯେତେବେଳେ ପିପିଲିର ଦାନଗୋହିରୀର ଜଣେ ବ୍ୟକ୍ତି କୋଭିଡ ଆକ୍ରାନ୍ତ ହେଲେ, ସେ ସମୟରେ ସାନିଟାଇଜ କରିବା ପାଇଁ ପୁରା ଆପଣଙ୍କ ଟିମ୍ ଯାଇଥିଲା। ସେ ସମୟର ନିଶ୍ଚିତ ଅନେକ ଅନୁଭୂତି ରହିଥିବ ଆପଣଙ୍କର।
ହଁ, ଯଦିଓ ଆମେ ପ୍ରଥମେ ସତ୍ୟବାଦୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ ଡିସଇନଫେକ୍ସନ୍ କାମ କରିଥିଲୁ, ତଥାପି ଗୋଟେ ମାସ୍ ସ୍କେଲ୍ର ଡିସଇନଫେକ୍ସନ୍ କରିବା ପାଇଁ ଆମେ ପ୍ରଥମଟା ହେଉଛି ଯେଉଁଠି ପ୍ରଥମ କୋଭିଡ଼ ପଜିଟିଭ୍ ଡିଟେକ୍ଟ କରାହେଇଥିଲା ଦାନଗହିରୀ ପିପିଲି ବ୍ଲକର। ସେଠି ପ୍ରଥମେ ଆମେ ଯେଉଁଦିନ ଗଲୁ, ଟୋଟାଲ ପିପିଲିର ଦୁଇଟା ଗାଡ଼ି ସହିତ ମୁଁ ଯାଇଥିଲି। ସେ ଉପସ୍ଥିତ ଯେତେବେଳେ ସେ ଗାଁ ଭିତରେ ଟୋଟାଲ ଏମିତି ଗୋଟେ ସିଚୁଏସନ୍ ସେଇ ସମୟରେ ଆମେ ଅନୁଭବ କରିଥିଲୁ, ଯେଉଁଟାକି ସମ୍ପୂର୍ଣ୍ଣ ଗାଁଟା, ବହୁତ ବଡ଼ ଗାଁଟେ ସେଇଟା, ନିସ୍ତବ୍ଧ ହୋଇଯାଇଥିଲା ଟୋଟାଲି। କୌଣସି ଲୋକକୁ ଆମେ ଯେମିତି ପାଉନଥିଲୁ ସେଠି, ଯେମିତି ଆମେ ତା ଭିତରେ ଯିବା ପାଇଁ ବି ଆମକୁ ସେମିତି ଭୟ ଲାଗୁଥିଲା। କିନ୍ତୁ ଆଜିର ଇଏରେ ଆମେ ସେତେଟା ଆଉ ଆମ ଭିତରେ ସେସବୁ ଜିନିଷ ନାହିଁ। ଆମେ ବହୁତ ପୁରା ଡିଷ୍ଟ୍ରିକ୍ଟରେ।
ସେଦିନର ମନେ କଥା ମନେ ପକେଇଲା ବେଳକୁ ନିଶ୍ଚିତ ଗୋଟେ ମନରେ ଗୋଟେ ଶିହରଣ ସୃଷ୍ଟି ହେଉଥିବ। ଯେତେବେଳେ ଗାଁ ଭିତରେ ଏଣ୍ଟ୍ରି କରୁଥିଲେ, ଗାଁ ସୁନସାନ, ପୁରାପୁରି ସୁନସାନ ହେଇଯାଇଥିଲା ଗାଁ। ଗାଁରେ ଗୋଟିଏ ଲୋକ ମଧ୍ୟ ମିଳିନଥିଲା। ସେ ସମୟ କଥା ମନେ ପଡ଼ିଯାଉଛି?
ହଁ, ଏବେ ମନେ ପଡ଼ିଲେ ଆମେ ସେଇଟାକୁ ଆଉ ସେତେ ଗୁରୁତ୍ୱ ଦେଉନୁ, କାହିଁକିନା ଆମେ ଜାଣୁଛୁ ଯେ ଆକ୍ଚୁଆଲି ସେଇ ସମୟରେ ଆମ ମନ ଭିତରେ ବହୁତ ଭୟ ଥିଲା ସେଥିପ୍ରତି। କିନ୍ତୁ ବର୍ତ୍ତମାନ ଆମ ମନ ଭିତରେ ଏଇ କୋଭିଡ଼ ଇଏ ପାଇଁ ଆମ ଭିତରେ ଭୟ ନାହିଁ, କିନ୍ତୁ ଆମ ଭିତରେ ସାବଧାନତା ଅଧିକ ବଢ଼ିଛି ଯେ ଆମେ ଏତିକି ଏମିତି ମେଣ୍ଟେନ୍ କରି ରହିବୁ, ସୋସିଆଲ ଡିଷ୍ଟାନ୍ସ ହେଲା ବା ମାସ୍କ ୟୁଜ୍ କରିବା।
ଏକଥା ମନେ ପଡ଼ୁଛି ଯେତେବେଳେ ରଥଯାତ୍ରାରେ ଆପଣଙ୍କ ଅଗ୍ନିଶମ ବାହିନୀର ସମସ୍ତ କର୍ମଚାରୀମାନେ ଲାଗି ପଡ଼ିଥିଲେ, ଆଉ ଠିକ୍ ବାହୁଡ଼ା ଯାତ୍ରା ପୂର୍ବଦିନ 4 ଜଣ ଆକ୍ରାନ୍ତ ହୋଇଗଲେ ଆପଣଙ୍କ କର୍ମଚାରୀ, ସେତେବେଳେ ଗୋଟେ କଡ଼ା ଚ୍ୟାଲେଞ୍ଜ ରହିଥିଲା ଆପଣମାନଙ୍କ ପ୍ରତି।
ହଁ, ନିଶ୍ଚିତ ଭାବରେ ବାହୁଡ଼ା ଯାତ୍ରାର ଜଷ୍ଟ ପୂର୍ବଦିନ ରାତି 8ଟା 9ଟା ଭିତରେ ଆମେ ଯେତେବେଳେ ଜାଣିଲୁ ଯେ ଯେଉଁମାନେ ହିଁ ଆସନ୍ତାକାଲି ମାନେ ବାହୁଡ଼ା ଯାତ୍ରାରେ ଡ୍ୟୁଟି କରିବେ, ସେଇ ପିଲାଙ୍କ ଭିତରୁ 4 ଜଣ ଡିଟେକ୍ଟ ହେଇଗଲେ ପଜିଟିଭ୍, ସେତେବେଳେ ଆମ ମନୋବଳ ଟିକେ ଭାଙ୍ଗିଗଲା। କିନ୍ତୁ ଆମେ ସେମାନଙ୍କୁ ସମସ୍ତଙ୍କୁ କଣ୍ଟେନମେଣ୍ଟ ଭିତରେ ରଖିକିରି ଆମେ ଆଉ ଅଳ୍ପ କିଛି ବାହାରୁ କର୍ମଚାରୀ ଆଣିକିରି ସେଦିନର କାମ କରିଥିଲୁ। କିନ୍ତୁ ଏଇଟା ବହୁତ ଚ୍ୟାଲେଞ୍ଜେବୁଲ୍ ଥିଲା ସେଦିନ ପାଇଁ।
ନିଶ୍ଚିତ ଚ୍ୟାଲେଞ୍ଜ ରହିଥିଲା। ଆମ ସହିତ ଆସିଷ୍ଟାଣ୍ଟ ଫାୟାର ଅଫିସର ଅଛନ୍ତି। ଜଣେ କୋଭିଡ ଯୋଦ୍ଧା ହିସାବରେ ଏ ଚ୍ୟାଲେଞ୍ଜକୁ କିଭଳି ଭାବେ କବୁଲ କରୁଛନ୍ତି ଏବଂ ଆଗକୁ ମଧ୍ୟ ଲମ୍ବା ଲଢ଼େଇ ରହିଛି ଆପଣଙ୍କର?
ଠିକ୍ କଥା, ସତ କଥା। ଆଜି ଆମେ ଯେଉଁ ଚ୍ୟାଲେଞ୍ଜ ନେଉଛୁ, ଡିସଇନଫେକ୍ସନ୍ କରୁଛୁ, ଯେଉଁଟାକି ସମୟ ଥିଲା ଲୋକଙ୍କର ଏତେ ଆବଶ୍ୟକତା ନଥିଲା। ଏବେ ବର୍ତ୍ତମାନ ଆମ ଫାୟାର ସର୍ଭିସ୍ ଗାଡ଼ି କିମ୍ବା ଆମ କର୍ମଚାରୀ କୌଣସି କୋଭିଡ଼ର କୌଣସି ପଜିଟିଭ୍ ଲୋକ ପାଖରେ ବାହାରିଲେ, ଗାଡ଼ି ହେଉ, ଘର ହେଉ କିମ୍ବା ଅଫିସ୍ ହେଉ କି କଣ୍ଟେନମେଣ୍ଟ ଜୋନ୍ ହେଉ, ଫାୟାର ଅଫିସ୍ ଗାଡ଼ି ନଗଲେ, ସାନିଟେସନ୍ ନ କଲେ ଲୋକମାନଙ୍କର ଯେଉଁ ଆତ୍ମବିଶ୍ୱାସ ବର୍ତ୍ତମାନ ଅଛି, ସେଇଟାକୁ ଆମେ ବଜାଇ ରଖିଛୁ ଏବଂ ଲୋକମାନଙ୍କ ପାଇଁ ଏଇ କୋଭିଡ଼ର ମୁକାବିଲା ପାଇଁ ଆମେ ସାନିଟେସନ୍ କରିବା ସହିତ ଡିସଇନଫେକ୍ସନ୍ ସବୁ କରୁଛୁ। ଲୋକମାନଙ୍କର ଯେଉଁ ଆତ୍ମବିଶ୍ୱାସ ଅଛି, ଆମେ ବି ଏଇ ହାଇପୋକ୍ଲୋରାଇଟ୍ ନେଇକି ଆମେ ଆମ ଗାଡ଼ି ମାଧ୍ୟମରେ ସବୁଗୁଡ଼ାକୁ ଆମେ ଠିକ୍ ରୂପେ ତୁଲେଇ ପାରୁଛୁ।
ନିଶ୍ଚିତ ପକ୍ଷରେ ଆମ ସହିତ ଫାୟାର ଅଫିସର ଅଛନ୍ତି, ଆପଣଙ୍କର ଅନୁଭୂତି କ'ଣ ରହିଛି? ଆମ ସହିତ 2 ଜଣ ଫାୟାର ଅଫିସର ଅଛନ୍ତି।
ଦେଖନ୍ତୁ, ଆମେ ପ୍ରତିଦିନ ସାନିଟାଇଜ୍ କରୁଛୁ ଏବଂ ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ପ୍ରପର୍ ପିପିଇ ଏବଂ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଆମେ ଡିସଇନଫେକ୍ସନ୍ କାମ କରୁଛୁ। ଏଥିରେ ଆମେ ଖୁସି ଅଛୁ।
ନିଶ୍ଚିତ ଶେଷ ପ୍ରତିକ୍ରିୟା କ'ଣ କହିବା, ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟକୁ ନେଇକରି କ'ଣ ସମାଜକୁ ବାର୍ତ୍ତା ଦେବେ?
ସମାଜକୁ ବାର୍ତ୍ତା ଏତିକି ଦେଉଛୁ ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ନିଶ୍ଚିନ୍ତ ଭାବରେ ରକ୍ଷା କରନ୍ତୁ ଏବଂ ମାସ୍କ ସମସ୍ତେ ପିନ୍ଧନ୍ତୁ। ଏତିକି କଲେ ଆମେ ନିଶ୍ଚିନ୍ତ ଭାବରେ ରକ୍ଷା ପାଇବା। ଯେହେତୁ ଆମେ ଯେତେବେଳେ ପ୍ରଥମେ ଏଇ କରୋନା ବାହାରିଲା, ମୋର ନିଜର ଅଭିଜ୍ଞତାରୁ କହୁଛି, ମାର୍କେଟ ଛକରେ ଜଣେ ବ୍ୟକ୍ତି ଚୋରି କରିବା କେସ୍ରେ ସେ ଯାଇଥିଲେ ଆମର କୁମ୍ଭାରପଡ଼ା ଥାନାକୁ ଏବଂ ସେଠୁ ତାଙ୍କର ପରୀକ୍ଷା ହେଇଥିଲା। ସେ ଜେଲ୍ ଯାଇଥିଲେ ଆମର ଟିକନା ପାଖରେ ଥିବା କୋଣାର୍କ ପାଖରେ ଜେଲ୍କୁ। ଯେତେବେଳେ ତାର ପଜିଟିଭ୍ ବାହାରିଲା, ଆମେ ସାନିଟାଇଜେସନ୍ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କ ଚିଠି ପାଇ ଯାଇଥିଲୁ। ସେ ଜେଲ୍ରୁ ସେଲ୍ ଭିତରୁ ଯେତେବେଳେ ବାହାରିଲା, ଆମେ ଏଠି ଅଛୁ, ସତେ ଗୋଟେ ଆଟମ୍ ବମ୍ ଫୁଟିଲା, କେହି ସେ ପାଖରେ ରହିନଥିଲେ, କେବଳ ଆମେ ରହିଥିଲୁ। ତାପରେ ସେ ଗଲା ନିଜେ ଏକା ଏକା ଯାଇ ଗାଡ଼ିରେ ବସିକି ପଳେଇଲା ପରେ ଆମେ ସାନିଟାଇଜେସନ୍ କରିକି ଆସିଥିଲୁ। କିନ୍ତୁ ସେଭଳିଆ ପରିସ୍ଥିତି ବର୍ତ୍ତମାନ ଆଉ ନାହିଁ, ଆମେ ଜାଣିସାରିଲୁଣି। ଏଇଟା ଆମେ ସୋସିଆଲ ଡିଷ୍ଟାନ୍ସ ରଖିବା ଆଉ ମାସ୍କ ପିନ୍ଧିଲେ ନିଶ୍ଚିତ ଭାବରେ ରକ୍ଷା ପାଇବା।
ନିଶ୍ଚିତ ସାମାଜିକ ଦୂରତାକୁ ମେଣ୍ଟେନ୍ କରିପାରିଲେ ହିଁ ଶେଷରେ କରୋନା ଯୁଦ୍ଧରେ ଆମମାନେ ଜିତିପାରିବା।